ପୁରୁଷ ବିଜୁବାବୁଙ୍କ ତିଳ ତର୍ପଣ। ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ଅବସରରେ ବିଜିପୁର ସ୍ଥିତ କାଳୀ ମନ୍ଦିର ନିକଟରେ ଥିବା ବନ୍ଧରେ ବିଜୁବାବୁଙ୍କ ତିଳ ତର୍ପଣ କରାଯିବା ପରେ ଦେଶୀ ବେହେରା ସାହି, ଆସିକା ରୋଡ଼, ବିଜୁ ପଟ୍ଟନାୟକ ପାର୍କରେ ଥିବା ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମହିଳା ବିଜେଡ଼ି ପକ୍ଷରୁ ଫଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସଂସ୍କୃତି ଭବନରେ ବିଜୟ ଭାସ୍କର ସିଂଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପରେ ପରେ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜୁବାବୁଙ୍କ ଗୁଣଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସମେତ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ଅନିଲ ସାହୁ, ବିଜୟ ଚନ୍ଦ୍ର ସାମଲ, ଜଗନ୍ନାଥ ସାବତ, ମମତା ବିଷୋୟୀ, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ମହାପାତ୍ର, ବରିଷ୍ଠ ବିଜେଡ଼ି ନେତା ଭୀମସେନ ଦଳେଇ, ମୁକୁନ୍ଦ ଗୌଡ଼, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପ୍ରମୋଦ ମହାରଣା, ଚନ୍ଦ୍ରମୋହନ ସାହୁ, ଲୁନା ମହାରଣା, ଟି କିଶୋର, ସୁରେନ୍ଦ୍ର ମହାରଣା, ନୀଳକଣ୍ଠ ସାହୁ, ଅଜୁ ମହାରଣା, ଇ ଦିଲେଶ୍ୱର ରେଡ୍ଡି, ସୋନାଲି ଗନ୍ତାୟତ, ଭଗବାନ ଗନ୍ତାୟତ, ଏମ୍ ସୁଜାତା ପାତ୍ର, ପାର୍ବତୀ ପ୍ରଧାନ, ପ୍ରଦୀପ କୁମାର ଶତପଥୀ, କେ କରୁଣା, ରୁବିତା ବେହେରା, ଦଣ୍ଡେଶ୍ୱର ମିଶ୍ର, ସୀମାଞ୍ଚଳ ପଟ୍ଟନାୟକ, ମାମିନୀ ତ୍ରିପାଠୀ, କୈଳାସ ପଟ୍ଟନାୟକ, ସୀତାରେଖା ତ୍ରିପାଠୀଙ୍କ ସମେତ ବହୁ କର୍ପୋରେଟର, ଯୁବ, ମହିଳା, ଛାତ୍ରର ବହୁ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଆଜି ଯୁବ ବିଜେଡ଼ିର ସଦସ୍ୟ ତଥା ନ୍ୟୁ ବିରିୟାନୀ ସେଣ୍ଟରର ମାଲିକଙ୍କ ସାନ ପୁଅ ଏସ୍ ଏ ଖଲିଲଙ୍କ ଅକାଳ ଦେହାନ୍ତ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହଁ ସାର୍, କୁହନ୍ତୁ ସାର୍ ଆଜିର।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ। ସେ ଉଦ୍ଦେଶ୍ୟରେ ଆଜି ସମସ୍ତେ ବିଜେପୁର ବନ୍ଧରେ ତାକୁ ତିଳତର୍ପଣ କରାଗଲା। ଏଥିରେ ଆମର ସମ୍ମାନୀୟ ସଂଘ ଦଳ ଯିଏକି ମେୟର, ବରିଷ୍ଠ ବିଜେଡ଼ି ସଦସ୍ୟ ସୁଭାଷ ଚନ୍ଦ୍ର ମହାରଣା, ଜଗନ୍ନାଥ ସାମନ୍ତ, ମନୋଜ କୁମାର ମହାପାତ୍ର, ବିଜୟ ସାମଲ ପ୍ରଭୃତି ଆଉ ଅନିଲ ସାହୁ, ଆମର ଏମ୍ ସତ ପାତ୍ର ତଥାପି ସବୁ ମମତା ବିଷୋୟୀ ସମସ୍ତେ ଏଠି ଯୋଗଦାନ କଲେ। ଏଠି ମହାସମାରୋହରେ ପାଳନ କରାଗଲା। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦିଆଗଲା। ଆଉ ୟା ପରେ ପରେ ଆମର ବିଜୁ ଇଏ ଦେଶବାରା ସାହିରେ ବିଜୁବାବୁଙ୍କୁ ମାଲ୍ୟାର୍ପଣ କରାଯିବ। ଆଉ ଆସ୍କା ରୋଡ଼ରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ବିଜୁବାବୁଙ୍କ ଉପରେ ମାଲ୍ୟାର୍ପଣ, ବରପୁତ୍ରମାନଙ୍କର ମାଲ୍ୟାର୍ପଣ କରାଯିବ। ତା ସହିତ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କୁ ମାଲ୍ୟାର୍ପଣ କରାଯିବ। 4ଟା ବେଳେ ଟାଉନ୍ ହଲ୍ରେ ଗୋଟେ ମିଟିଂ କରାଯିବ। ସେଇଥିରେ ସମସ୍ତ ମେୟର, କର୍ପୋରେଟର ଭାଇ ଭଉଣୀମାନେ, ବିଭିନ୍ନ ସମସ୍ତେ ଯେତେକ ବରିଷ୍ଠ ନେତା ନେତ୍ରୀ ଏଠି ଯୋଗଦାନ କରିବେ। ବିଜୁବାବୁଙ୍କର ଓଡ଼ିଶା ପ୍ରତି କି ଅବଦାନ ଅଛି, ସେଥିରେ ଆଲୋଚନା କରାଯିବ।
ଧନ୍ୟବାଦ।
ନାଇଁ ସେଟା।
ଆଜ୍ଞା, ଜଗନ୍ନାଥ ସାବତ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଭାବେ ବର୍ତ୍ତମାନ କାର୍ଯ୍ୟରତ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ପୃଥିବୀର ଅଦ୍ୱିତୀୟ ନେତା, ସେ ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ତିନୋଟି ଦେଶରେ ତାଙ୍କୁ ସର୍ବମାନ୍ୟ ଉପାଧି ତାଙ୍କୁ ଦିଆଯାଇଛି। ଭାରତବର୍ଷ, ଇଣ୍ଡୋନେସିଆ ଏବଂ ରୁଷିଆରେ, ଯିଏକି ତିନୋଟି ଦେଶରେ ସମ୍ମାନିତ, ସେଭଳି ଏକ ବରପୁତ୍ରର ଆଜି 28ତମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ଆମର ପରଦିନ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଅଫିସରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ତାର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି, ନିର୍ଦ୍ଧାରଣ ହେଇଛି। ଆଜି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବିଜେପୁର ବନ୍ଧଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଏଇଠି ତିଳ ତର୍ପଣ ହେଲା। ବ୍ରାହ୍ମଣ ରହି ଏଠି ବହୁ ଏଇଠି ଉପସ୍ଥିତ ଥିଲେ ଜିଲ୍ଲା ସଭାପତି, ସମ୍ମାନନୀୟ ମେୟର ସଂଘମିତ୍ରା ଦଳେଇ, ବିଜୟ ଚନ୍ଦ୍ର ସାମଲ, ସୁଭାଷ ଚନ୍ଦ୍ର ମହାରଣା, ଅନିଲ କୁମାର ସାହୁ, ବହୁ କିଛି ପୁରୁଣା ଲୋକ ମଧ୍ୟ ଏଠି ଉପସ୍ଥିତ ଥାଇ ଏଠି ତିଳ ତର୍ପଣ ହେଲା। ଆଉ ଆଜିର କାର୍ଯ୍ୟକ୍ରମ ମଧ୍ୟରେ ଏହାପରେ ଦେଶବେହେରା ସାହିରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏହା ପରେ ପରେ ଆସ୍କା ରୋଡ଼ରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସଙ୍ଗେ ସଙ୍ଗେ ଯେଉଁ ବରପୁତ୍ରମାନେ ରହିଛନ୍ତି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏହାପରେ କର୍ପୋରେସନ ରୋଡ଼ରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ସନ୍ଧ୍ୟା 4ଟାରେ ବିଜୁବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ବୈଠକ ସ୍ଥିରୀକୃତ ହୋଇଛି। ସେଠି ବୈଠକରେ ବିଜୁ।